Good morning students. ତାହେଲେ ଯୋଉଟା ଷ୍ଟାର୍ଟ କରାଯାଇଥିଲା ପୂର୍ବଥର ଲେସନରେ, ଚାର୍ଜ ବିଷୟରେ ଆମେ ଜାଣିଥିଲେ। ତାପରେ ଆମେ ଚାର୍ଜ ବିଷୟରେ ଆଉ ଦୁଇଟା କଥା ଜାଣିବା। ତ ବେସିକାଲି ଦେଖ, ମୁଁ କହିଦେଉଛି, ଆମେ ପୂର୍ବ କ୍ଲାସରେ ଚାର୍ଜ ବିଷୟରେ ପଢ଼ିଥିଲେ ଆମେ ଯେ ଚାର୍ଜର ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ପ୍ରପର୍ଟି। ଇଣ୍ଟ୍ରିନ୍ସିକ୍ ମାନେ କୁହାଯାଇଥିଲା କ'ଣ, ଯେଟା ସବୁବେଳେ ଭିତରେ ଥିବ ଆଉ ତାକୁ ସେଟା ଆସିବ କେତେବେଳେ, ଯେତେବେଳେ ଗୋଟେ ସବଷ୍ଟାନ୍ସ ଏକ୍ଜିଷ୍ଟ କରିବ। ଦେଖ ପିଲାମାନେ, ମୋତେ ବହୁତ ଖୁସି ଲାଗିଲା ଯେଉଁ ପିଲାମାନେ ମୋତେ କମେଣ୍ଟ ବକ୍ସରେ ଡାଉଟ୍ ପଚାରିଥିଲ। ଏମିତି ଡିସ୍କସନ୍ କଲେ ବହୁତ ଭଲ। ଡିସ୍କସନ୍ ଯେତେ ଆମେ କରିବା, ସେତେ ଆମ ଭିତରେ କନସେପ୍ଟଟା କ୍ଲାରିଟି ଭଲ ହେବ। ଆଉ ଯେତେ କ୍ୱେଶ୍ଚନ୍ ପଚାରିବ, ତୁମର ବି ଯେତିକି ଡାଉଟ୍ ଅଛି ସବୁ କ୍ଲିୟର ହେବ। ଆଉ ଡିସ୍କସନ୍ ଯେତେ କରିବା ଆମେ, ସେତେ ଆମେ ତା ବିଷୟରେ ଠିକ୍ସେ ଜାଣିପାରିବା। ଆଚ୍ଛା, ତ ଠିକ୍ ଅଛି, ଏଟାକୁ ମୁଁ ଷ୍ଟାର୍ଟ କରୁଛି ତାହେଲେ। ତ ସେଇ ସବଷ୍ଟାନ୍ସର ଏକ୍ଜିଷ୍ଟେନ୍ସ ବିଷୟରେ ମୁଁ କହିଦେଉଛି, ଯଦି ପିଲାଙ୍କ ଡାଉଟ୍ ରହୁଛି ଟିକେ। ଦେଖ, ମୁଁ କହିଦେଉଛି, substance is nothing but a English language of matter. ଦେଖ, ଆଉ କିଛି ନୁହେଁ। ପିଲା ଭାବନ୍ତି ମ୍ୟାଟର, ସବଷ୍ଟାନ୍ସ କିଛି ୱାର୍ଡ ସବୁ। ମ୍ୟାଟର ସବଷ୍ଟାନ୍ସଟା ହେଉଛି ଗୋଟେ ଇଂଲିଶ ଲାଙ୍ଗୁଏଜ ମ୍ୟାଟରର। ଆଉ ମ୍ୟାଟର କ'ଣ ମୁଁ କହିଥିଲି? Matter which something which occupy some mass and space. ଆଉ ମୁଁ କହିଥିଲି, ଯଦି ଚାର୍ଜ ଏକ୍ଜିଷ୍ଟ କରିବ, ମାସଟା ଏକ୍ଜିଷ୍ଟ କରତେ ବାଧ୍ୟ। ଯଦି ଗୋଟେ ସବଷ୍ଟାନ୍ସର ମାସ୍ ଅଛି, ଚାର୍ଜଟା ଏକ୍ଜିଷ୍ଟ କରିବା ବାଧ୍ୟ ନୁହେଁ। ଯଦି ଆମେ ଗୋଟେ କଥା କହୁଛେ, ଯେକୌଣସି ଗୋଟେ ପାର୍ଟିକଲର ଯଦି ଗୋଟେ ମାସ୍ ଏକ୍ଜିଷ୍ଟ କରୁଛି, ତାହେଲେ ଚାର୍ଜ ଏକ୍ଜିଷ୍ଟ କରିବା ବାଧ୍ୟ ନୁହେଁ। କିନ୍ତୁ ଚାର୍ଜ ଯଦି ଏକ୍ଜିଷ୍ଟ କରୁଛି, ମାସ୍ ଏକ୍ଜିଷ୍ଟ କରତେ ବାଧ୍ୟ। ଆଉ ଆମେ ଏଇଠି କଥା କହୁଛେ କାହାର? ଅବଜେକ୍ଟ କଥା କହୁଛେ। ପ୍ରୋଟନ୍, ଇଲେକ୍ଟ୍ରନ୍ ଏମାନେ ହେଉଛନ୍ତି ଫଣ୍ଡାମେଣ୍ଟାଲ ସୋର୍ସ ଅଫ୍ ଚାର୍ଜ। ଦେଖ, ମୁଁ ଲାଷ୍ଟ ଗୋଟେ କହିଦେଉଛି, ଆଉ ସେମାନଙ୍କ ବିଷୟରେ ଆମେ ଏତେ ଡିଟେଲ ଯିବାନି, ଆମେ ଅବଜେକ୍ଟକୁ ନେଇ କହିବା ଫଣ୍ଡାମେଣ୍ଟାଲ ସୋର୍ସ ଅଫ୍ ଚାର୍ଜ। ସେଥିପାଇଁ ତିନିଟା ଯେ ପାର୍ଟିକଲ ନାମ କହିଥିଲି ନା, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ଏଇମାନେ ବିଲ୍ଡ ଅପ୍ କରୁଛନ୍ତି ଏଟମ୍ କରିବାରେ। ଆଉ ଏଟମ୍ ମିଶି କ'ଣ ତିଆରି ହେଉଛି? ମଲିକୁଲ, ମଲିକୁଲରୁ କମ୍ପାଉଣ୍ଡ। ଆଉ ସେଇମାନେ ସେଇ କମ୍ପାଉଣ୍ଡ କଥା ହିଁ ନେଇକି ଆମେ ଅବଜେକ୍ଟକୁ ତିଆରି କରୁଛେ। ଆଉ ସେ ଅବଜେକ୍ଟଟା ହିଁ ହେଉଛି କ'ଣଟା? ଗୋଟେ ସବଷ୍ଟାନ୍ସ। ସେଥିପାଇଁ ସବଷ୍ଟାନ୍ସ ଯେତେବେଳେ ୱାର୍ଡ ଆସୁଛି, ସବଷ୍ଟାନ୍ସ ଆମେ ଏଣ୍ଟାୟାର ପୁରା ଲାର୍ଜ ନମ୍ବର ଅଫ୍ ଏଟମ୍ସ ମଲିକୁଲକୁ ନେଇ କହୁଛେ ଆମେ। ଆଉ ସେଇଠି ଇଲେକ୍ଟ୍ରନ୍, ପ୍ରୋଟନ୍ ନିହାତି ଥିବେ। ତ ବେସିକାଲି ଆମେ ଚାର୍ଜର ଡେଫିନେସନ ପଢ଼ିଥିଲେ। ଆମେ ଚାର୍ଜକୁ ଦୁଇଟା ଭାବରେ ଡିଫାଇନ୍ କରାଯାଇଥିଲା, ଗୋଟେ ଓଲ୍ଡ ଥିଓରି, ଗୋଟେ ମଡର୍ନ ଥିଓରି। ତୁମେ NCERT ବୁକ୍ର ମୁଁ ଯେଉଁ କହିଥିଲି ପେଜ୍ ନମ୍ବର 1, 2, 3, ସମସ୍ତେ ସେଇଟା ପ୍ରାୟ ପିଲା ପଢ଼ି ଦେଇଥିବ, ବହୁତ ଭଲ କଥା। ଯଦି କିଛି ଡାଉଟ୍ ବାହାରେ, ମୋତେ ସେଇଟା ଲେଖିକି ଦେବ। ମୁଁ ତ ସବୁ କଥା ଆଉ ଲେଖିକି ଦେଇପାରିବିନି, ମୁଁ ସେଟା ନେକ୍ସଟ ଭିଡ଼ିଓ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି। ଆଉ NCERT ବୁକ୍ଟାକୁ ଥରେ ପଢ଼ିଲେ ବୁଝି ହେବନି, ମୁଁ ଆଉ ଥରେ ରିପିଟ୍ କରୁଛି, ଥରେ ପଢ଼ିଲେ ବୁଝି ହେବ ନାହିଁ, ତିନି ଥର ପଢ଼ିବା ଦରକାର। ଆଉ ତାଠୁ ଭଲ କନସେପ୍ଟ ଆଉ କୌଣସି ବହିରେ ନାହିଁ। ସେଥିପାଇଁ ମୁଁ ବାର ବାର କହୁଛି, NCERT ବୁକ୍ଟାକୁ ପଢ଼, ଭଲ ଭାବରେ ପଢ଼। ବୁକ୍ ଯେତେ ପର୍ଯ୍ୟନ୍ତ ରିଡ୍ ନ କରିଛ, ବହି ଯେତେ ପର୍ଯ୍ୟନ୍ତ ନ ପଢ଼ିଛ, ସେତେ ପର୍ଯ୍ୟନ୍ତ ତୁମେ କୌଣସି ପାଠ ଠିକ୍ସେ କ୍ଲିୟର ହେଇପାରିବ ନାହିଁ। ମୁଁ ଯାହା କଥା କହୁଛି, ସବୁ ଏକ୍ସପ୍ଲାନେସନ୍ ସବୁ ଯାହା ବି କିଛି କହୁଛି, ତ ଏସବୁ ଠିକ୍ ନା ଭୁଲ, ଏସବୁ ଜାଣିବା ପାଇଁ ହେଲେ ଆମେ NCERT ପଢ଼ିବା ଦରକାର। ଆଚ୍ଛା, ତ ମୁଁ ଯେତେ ଚାପ୍ଟରଟା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଗୋଟେ କହିଥିଲି ଯେ ବୁକ୍ଟା ନାମ ହେଉଛି, ମୁଁ ଫଲୋ କରୁଥିଲି ରେସନିକ୍ ହାଲିଡେ ୱାକର। ରେସନିକ୍ ହାଲିଡେ ବୁକ୍ଟା ହେଉଛି 20 ସେଞ୍ଚୁରୀର ସବୁଠୁ ବେଷ୍ଟ ବୁକ୍। ସେଇଟା one of the greatest physics book, ଯିଏକି ମୋର ବି ଫିଜିକ୍ସ କନସେପ୍ଟ ବିଲ୍ଡଅପ୍ କରିବାରେ ହେଲ୍ପ କରିଛି। କିନ୍ତୁ NCERT ବୁକ୍ଟା ହେଉଛି ସେ ରେସନିକ୍ ହାଲିଡେର ଭର୍ଜନଟା, ଇଣ୍ଡିଆନ୍ ଭର୍ଜନଟା। ପିଲାମାନଙ୍କୁ ବୁଝିବା ପାଇଁ ରେସନିକ୍ ହାଲିଡେର ପ୍ରୋବ୍ଲେମ୍ ଡାଇରେକ୍ଟ ପଢ଼ିଲେ ପିଲା ବୁଝିପାରିବନି, ତାକୁ ସହଜରେ ବୁଝିବା ପାଇଁ ସେଟା NCERT ଲେଖିଛି। ସେଥିପାଇଁ ସେ ବହିଟାକୁ ତୁମେ ଦୁଇଥର ତିନିଥର ପଢ଼ ଭଲ ଭାବରେ, ହେଲା କି? ତାହେଲେ ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ, ସେଟା ପୂର୍ବଥର କୁହାଯାଇଥିଲା। ଦେଖ, ମୁଁ କହିଥିଲି charge basically two types, one is positive, another is negative. ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଏ ପଜିଟିଭର ସୋର୍ସ କୁହାଯାଇଥିଲା ପ୍ରୋଟନ୍, ନେଗେଟିଭର ସୋର୍ସ କୁହାଯାଇଥିଲା ଇଲେକ୍ଟ୍ରନ୍। କିନ୍ତୁ ବେସିକାଲି ଆମେ ଚାର୍ଜ ଏଇଠି କହୁଛେ, ଆମେ ପଜିଟିଭ ଗୋଟେ ଧରିବା, ଗୋଟେ ନେଗେଟିଭ ଧରିବା। ମନେ ପକା, ମୁଁ କହିଥିଲି ଗ୍ଲାସ୍ ରଡ୍ ଆଉ ଗୋଟେ ସିଲ୍କ, ଆଉ ଗୋଟେ ପ୍ଲାଷ୍ଟିକ ରଡ୍ ଆଉ ଗୋଟେ ଫର୍। ସେଠି ଗ୍ଲାସ୍ ରଡ୍ଟା କ'ଣ ଆସିଥିଲା ରେ? ପଜିଟିଭ ଆସିଥିଲା। ପ୍ଲାଷ୍ଟିକ ରଡ୍ କ'ଣ ଆସିଥିଲା ରେ? ନେଗେଟିଭ ଆସିଥିଲା। ତ ଦୁଇଟା ଗ୍ଲାସ୍ ରଡ୍ ରିପଲସନ୍ କରିବେ ଆଉ glass rod, plastic rod attraction କରିବେ। ସେଇଠି ସେ ଆର୍ବିଟାରିଲି ଚୁଜ୍ କରିଥିଲେ, ଗ୍ଲାସ୍ ରଡ୍ ହେଉଛି ପଜିଟିଭ, ପ୍ଲାଷ୍ଟିକ ରଡ୍ ହେଉଛି ନେଗେଟିଭ। ଏଟା ଆର୍ବିଟାରିଲି ଚୁଜ୍ କରାଯାଇଥିଲା, ଏଟା ନୁହେଁ ଯେ ଗୋଟେ କାହିଁକି କ'ଣ ପାଇଁ ଧରାଗଲା, ତାକୁ ନିଆ ହେଲା ଆଉ ସେଟାକୁ ଧରିକି ତାପରେ ଚାଲିଲେ। ତ ସେଥିପାଇଁ ଦୁଇ ରକମ ଚାର୍ଜ, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ତାପରେ ଦେଖ, ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସ ବିଷୟରେ କୁହାଯାଇଥିଲା, ଗୋଟେ ହେଲା ଆଟ୍ରାକ୍ସନ୍ ଆଉ ଗୋଟେ କ'ଣ ହେଉଛି? ରିପଲସନ୍। ଆଟ୍ରାକ୍ସନ୍ କାହା କାହା ଭିତରେ ହେଉଛି? Positive, negative. Positive ଆଉ ନେଗେଟିଭ ଚାର୍ଜ ସବୁବେଳେ କ'ଣ କରିବେ? ଆଟ୍ରାକ୍ସନ୍ କରିବେ, ଯୋଡ଼ିବେ। ରିପଲସନ୍ କାହା କାହା ଭିତରେ ହେବ?
ପଜିଟିଭ ପଜିଟିଭ କିମ୍ବା ନେଗେଟିଭ ନେଗେଟିଭ, ତାଙ୍କ ଭିତରେ ରିପଲସନ ହବ। ପଜିଟିଭ ପଜିଟିଭ ସବୁବେଳେ ରିପଲସନ, ନେଗେଟିଭ ନେଗେଟିଭ ବି ରିପଲସନ। ଆଉ ପଜିଟିଭ ନେଗେଟିଭ ସବୁବେଳେ କ'ଣ କରିବେ? ଆଟ୍ରାକ୍ସନ କରିବେ। ତାପରେ ଆଟ୍ରାକ୍ସନ ରିପଲସନ, ଏଇଟା ହେଉଛି ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସ, ଏଇଟା ହିଁ ହେଉଛି ନେଚର। ଯଦି ଗୋଟେ କୁହାଯିବ ଚାର୍ଜର ନେଚର କ'ଣ, କ'ଣ ପାଇଁ ହେଉଛି ଏଇଟା, ଆମେ ତାପରେ ଜାଣିବା କ'ଣ ସେଟା। ଆମେ ଗୋଟେ ହିଁ ଜାଣିପାରିବା, ସେଟା ଆଇଦର ଆଟ୍ରାକ୍ସନ ହେବ, ରିପଲସନ ହେବ। ଆଉ ସେଇ ଆଟ୍ରାକ୍ସନ ରିପଲସନକୁ ଆମେ କହିବା ଫୋର୍ସ। ଆଉ ସେଟା ଆମେ ପରେ ପଢ଼ିବା କୁଲମ୍ସ ଲରେ, ଆଟ୍ରାକ୍ସନ ରିପଲସନ ଫୋର୍ସଟା କେମିତି ହେଉଛି। ଠିକ୍ ଅଛି। ତାପରେ ଦେଖ, ଲେଖା ହେଇଛି ୟୁନିଟ୍ ଅଫ୍ ଚାର୍ଜ। ଚାର୍ଜକୁ ଗୋଟେ ୟୁନିଟ୍ ଦେବା ନା, ଆମେ ଚାର୍ଜ ବିଷୟରେ ପଢୁଛେ, ଚାର୍ଜ ୟୁନିଟ୍ ଜାଣିନଥିବା। ଚାର୍ଜ ୟୁନିଟ୍ ଲେଖା ହେଇଛି ଦେଖ ଏଇଠି କୁଲମ୍। କୁଲମଟା କ'ଣ ୟୁନିଟ୍ ଲେଖା ହେଇଛି ଦେଖ ଏଇଠି, SI unit. ଯେଟା ଆମେ କହୁଛେ SI standard, international standard ଯେଟା SI ରେ କ'ଣ ଲେଖା ହେଇଛି? କୁଲମ୍। କାହିଁକିନା ଆମେ କୁଲମ୍ ହିଁ ଚାର୍ଜକୁ ଡିଫାଇନ୍ କରିଥିଲେ, ସେଇଟା ଆମର ପରେ ଜାଣିବା। ସେଇଟା ଆମେ ଯେ ଗୋଟେ ଯୋଉଟା ଚାର୍ଜ ଭିତରେ ଯୋଉ ଫୋର୍ସ କ୍ରିଏଟ୍ ହେଉଛି, ଆଟ୍ରାକ୍ସନ ରିପଲସନ, ସେଟା କୁଲମ୍ ହିଁ କାଢ଼ିଥିଲେ। ସେଥିପାଇଁ ତାଙ୍କରି ନାମ ଦିଆହେଇଛି କୁଲମ୍, SI unit. CGS ଦେଖ ଲେଖା ହେଇଛି, CGS ରେ ଷ୍ଟାଟ୍ କୁଲମ୍, AB କୁଲମ୍। ଷ୍ଟାଟ୍ କୁଲମ୍ ଦେଖ ଲେଖା ହେଇଛି ESU ଆଉ ଗୋଟେ EMU। ତୁମମାନେ ସ୍କ୍ରିନଟାକୁ ପଜ୍ କରିକି ଲେଖିଦିଅ ଟିକେ ଆଉଥରେ ଭଲସେ, ମୁଁ ଯାହା କହିଥିଲି ଆଗରୁ। ତ ଦେଖ ଏଇଠି ମୁଁ ଆଉଥରେ କହୁଛି, ଏଇ ଯେ ଲେଖା ହେଇଛି CGS ରେ ଷ୍ଟାଟ୍ କୁଲମ୍, ଆକ୍ଚୁଆଲି ଷ୍ଟାର୍ଟର ଫୁଲ ଫର୍ମ ହେଉଛି ଷ୍ଟାଟିକ୍ କୁଲମ୍। ଏଇଠି ଲେଖା AB, AB ର ଫୁଲ ଫର୍ମ ହେଉଛି ଆବସୋଲ୍ୟୁଟ୍ କୁଲମ୍। ତୁମେ ଲେଖିଦେବ ଟିକେ, ମୁଁ ଲେଖିନି ଏଇଠି। ଷ୍ଟାର୍ଟର ଷ୍ଟାଟିକ୍, ଏଟା ହେଉଛି ଆବସୋଲ୍ୟୁଟ୍। ESU କ'ଣ? ESU ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍। ଆମେ ଚାପ୍ଟରଟା ପଢୁଛେ ଇଲେକ୍ଟ୍ରୋଷ୍ଟାଟିକ୍ସ। ସେବେ ଇଲେକ୍ଟ୍ରୋଷ୍ଟାଟିକ୍ସରେ CGS unit ଆମେ ୟୁଜ୍ କରିବା static coulomb, that is stat coulomb. Absolute coulomb, AB coulomb, ଏଟା ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍। ଲେଖିବ ସମସ୍ତେ ଖାତାରେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍। ଏଇ ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍ ଆମେ ୟୁଜ୍ କରିବା କୋଉଠି? ମ୍ୟାଗ୍ନେଟିଜିମରେ। ମୁଁ ରିପିଟ୍ କରିଥିଲି, ଚାର୍ଜ କେବଳ ଇଲେକ୍ଟ୍ରିକାଲ ଇଫେକ୍ଟ ଦେବନି, ଚାର୍ଜ ମ୍ୟାଗ୍ନେଟିକ୍ ଇଫେକ୍ଟ ବି ଦେବ। ମୁଁ କହିଥିଲି ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜିମ୍ ସବୁବେଳେ ଇକ୍ୱିଭାଲେଣ୍ଟ, ଲିଙ୍କ ହେଇକି ଅଛନ୍ତି, ଜାଣିବା ପରେ ଆମେ। ଆଉ ଏଠି କେବଳ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ ଚାପ୍ଟରରେ ଆମେ ଚାର୍ଜର ଇଲେକ୍ଟ୍ରିକାଲ ପ୍ରପର୍ଟି ପଢ଼ିବା, ମ୍ୟାଗ୍ନେଟିକ୍ ପ୍ରପର୍ଟି ପଢ଼ିବାନି। ତାପରେ ଆମେ ଲିଙ୍କ କରିକି ପଢ଼ିବା। ସେଥିପାଇଁ ଷ୍ଟାଟିକ୍ କୁଲମ୍ ଏଟା ହେଲା electrostatics unit, absolute coulomb, AB coulomb electromagnetic unit. ତ ଯେତେ ପର୍ଯ୍ୟନ୍ତ ମ୍ୟାଗ୍ନେଟିଜିମ୍ ବିଷୟ ଆସିନି, ତୁମକୁ ଯଦି ପଚରାଯିବ ଚାର୍ଜର CGS unit, ମନେ ରଖିଥିବ static coulomb, that is stat coulomb. ଆଉ ତାର ମ୍ୟାଗ୍ନେଟିଜିମ୍ ଆସିବ ସେତେବେଳେ ୟୁଜ୍ କରିବ AB କୁଲମ୍। ତ ଏଇଟା ରହିଲା ଆମର କୁଲମରେ ଦିଆଗଲା SI unit, CGS unit. ଆଉ ଦୁଇଟା ୟୁନିଟ୍ ବି ଅଛି ୟୁଜ୍ କରାଯାଏ। ଦେଖ, ଲେଖା ହେଇଛି ଏଠି ଚାର୍ଜର ସ୍ମଲେଷ୍ଟ ୟୁନିଟ୍, ବିଗେଷ୍ଟ ୟୁନିଟ୍। ଯଦି ଚାର୍ଜର କୁଲମ୍ ହେଲା, ତାର ସବୁଠୁ ସ୍ମଲ୍ ୟୁନିଟ୍ କେତେ ହେବ? ଆଉ ସବୁଠୁ ଚାର୍ଜର ସ୍ମଲ୍ ୟୁନିଟ୍ ହେଉଛି କିସ ଲେଖା ହେଇଛି ଦେଖ ଏଠି, ଫ୍ରାଙ୍କଲିନ୍। ଫ୍ରାଙ୍କଲିନ୍ ଯେ ମନେ ପଡୁଛି, କହିଥିଲେ ଆର୍ବିଟାରୀ ଚାର୍ଜରେ ଚୁଜ୍ କରିଥିଲେ, ଗୋଟେ ପଜିଟିଭ ଗୋଟେ ନେଗେଟିଭ। ସେଥିପାଇଁ ସ୍ମଲେଷ୍ଟ ୟୁନିଟ୍ ହେଉଛି କିସଟା? ଫ୍ରାଙ୍କଲିନ୍। ତାପରେ ଏଇ ଫ୍ରାଙ୍କଲିନ୍ ଆସିଲା ପରେ ବିଗେଷ୍ଟ ୟୁନିଟ୍ କ'ଣ ଲେଖା ହେଇଛି ଏଠି? ଫାରାଡେ। ମାଇକେଲ ଫାରାଡେଙ୍କ ନାମ ଦିଆଯାଇଛି। ତ ଫାରାଡେ ହେଉଛି ଚାର୍ଜର ବିଗେଷ୍ଟ ୟୁନିଟ୍ ଆଉ ଫ୍ରାଙ୍କଲିନ୍ ହେଉଛି ଚାର୍ଜର ସ୍ମଲେଷ୍ଟ ୟୁନିଟ୍। ଏ ଫ୍ରାଙ୍କଲିନ୍ ଆଉ ଫାରାଡେର ଭ୍ୟାଲୁ ମୁଁ ଲେଖି ଦଉଛି, ତୁମେ ଟିକେ ଜାଣିଥାଅ ସମସ୍ତେ ଯେ ଫ୍ରାଙ୍କଲିନର ଭ୍ୟାଲୁ ହେଉଛି 1.6 into 10 to the power minus 19 coulomb। ଏଇଟା ହେଉଛି ସବୁଠୁ ସ୍ମଲେଷ୍ଟ ଭ୍ୟାଲୁ ଅଫ୍ ଚାର୍ଜ। ୟାଠୁ ସାନ ଚାର୍ଜ ତୁମେ ପାଇବନି। ଯଦି ୟାଠୁ ସାନ ଆସିଛି, ଜାଣିନ ଭୁଲ ଅଛି। ଏଇଟା ସବୁଠୁ ସ୍ମଲ୍ ଚାର୍ଜ, ତାର ଭ୍ୟାଲୁଟା 1.6 into 10 to the power minus 19 coulomb। କେମିତି ହେଲା ଆମେ ଜାଣିବା ପରେ, ଏଇଟା ଖାଲି ମନେ ରଖିବା ପାଇଁ କହୁଛି। ବିଗେଷ୍ଟ ୟୁନିଟ୍ କ'ଣ ଲେଖା ହେଇଛି? ଫାରାଡେ। ଗୋଟେ ଫାରାଡେର ଭ୍ୟାଲୁ ହେଉଛି 96,500 କୁଲମ୍। ଏଟା ପ୍ରାୟ ସମସ୍ତେ ପଢ଼ିଥିବ ଆଗରୁ। ଗୋଟେ ଫାରାଡେର ଭ୍ୟାଲୁ ହେଉଛି 96,500 କୁଲମ୍। ୟାର ହେଉଛି 1.6 into 10 to the power minus 19 coulomb। ଏଟା ସବୁଠୁ ସ୍ମଲ୍, ଏଟା ସବୁଠୁ ବିଗ୍। ୟାଠୁ ବଡ଼ ଆସିବନି କି ୟାଠୁ ସାନ ଆସିବ ନାହିଁ। ତ ଏଟା ହେଲା ଚାର୍ଜର ୟୁନିଟ୍ କୁହାଗଲା। ଏଟା SI CGS, ଏଟା ସ୍ମଲେଷ୍ଟ, ଏଟା ବିଗେଷ୍ଟ। ସ୍ମଲେଷ୍ଟର ଭ୍ୟାଲୁ କୁହାଗଲା, ବିଗେଷ୍ଟର ଭ୍ୟାଲୁ କୁହାଗଲା। ତ ଦେଖ ଏଠି ତାପରେ ଲେଖିଛି ମୁଁ ଚାର୍ଜ ଡାଇମେନସନ। ଚାର୍ଜକୁ ଦେଖ ଲେଖା ହେଇଛି ନା Q equal to IT। Charge equal to ହେଉଛି କରେଣ୍ଟ ଇଣ୍ଟୁ ଟାଇମ୍। ସମସ୍ତେ ସ୍କୁଲରେ ପଢ଼ିଥିବ ଏଇଟା ଆଗରୁ ପ୍ରାୟ। କରେଣ୍ଟ ହେଉଛି ଗୋଟେ ଆମର ଫଣ୍ଡାମେଣ୍ଟାଲ ୟୁନିଟ୍, ମନେ ପକାଅ, ଫାର୍ଷ୍ଟ ଇୟର ପଢ଼ିଥିବ, ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଥିଲା, ସେଇଠି କରେଣ୍ଟ ବି ହେଉଛି ଗୋଟେ ଫଣ୍ଡାମେଣ୍ଟାଲ। ଆଉ Q equal to IT ଲେଖା ହେଇଛି, କରେଣ୍ଟ ରହୁଛି କିସ ଏମ୍ପିୟର। ଏମ୍ପିୟରକୁ ସିମ୍ବଲାଇଜ କିସ କରାଯାଏ? A। Time ରହୁଛି T1। ତ ଡାଇମେନସନ କେତେ ଆସିଲା? A1 T1। ତ ଚାର୍ଜର ସିମ୍ବଲ ଆମେ କ'ଣ ଦେଲେ ଏଠି? Q। ଦେଖ ସମସ୍ତେ, କ୍ୟାପିଟାଲ Q କି ସ୍ମଲ୍ q କିଛି ଫରକ ପଡ଼େ, ଦେଇପାରିବ। ଏଟା ହେଲା କାହାର ୟୁନିଟରେ, କାହାର ସିମ୍ବଲଟା ଏଇଟା? କରେଣ୍ଟର। ଏଟା କାହାର ଆସିଲା? ଟାଇମର।
ତ Q equal to କେତେ ଆସିଲା? IT। ବୁଝିଗଲା ସମସ୍ତେ? ତ ଏଇଟା ଡାଇମେନସନ୍। ତ ବର୍ତ୍ତମାନ କଥା ହେଲା କି କେତେକା ଜାଗାରେ ପିଲା କୁହନ୍ତି ଯେ ସାର୍, ଏଇ କୁଲମର ଡେଫିନେସନ୍ ପଡ଼ିଛି ବହୁତ ଥର, ଯେ ପରୀକ୍ଷାରେ ପଡ଼ିଛି। ତ ଯେହେତୁ ସମସ୍ତେ ପ୍ରାୟ ଲେଖି ସାରିଥିବ, ଏଇଟା ଲେଖି ସାରିଲା ପରେ ମୁଁ ଟିକେ ଉପରଟାକୁ ଲିଭେଇକିନା ମୁଁ ଯେଟା କ୍ୱେଶ୍ଚନ୍ ଦେଉଛି, ସମସ୍ତେ ସେଇଟା ଖାତାରେ ଲେଖିବ, ହେଲା କି? କ୍ୱେଶ୍ଚନ୍ ଦେବା ସାର୍ ନିଜେ କରିବ। ଗୋଟେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଦେଉଛି, ଦେଖ। ଏଇ ଯେ ଗୋଟେ ଆସୁଛି ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଠି ଯେ ଡିଫାଇନ୍ ୱାନ୍ କୁଲମ୍। ଗୋଟେ କୁଲମକୁ ଡିଫାଇନ୍ କରତେ କୁହାଯାଇଛି, ୱାନ୍ କୁଲମକୁ ଡିଫାଇନ୍ କରିବ, ଠିକ ଅଛି? ଦେଖ, ଏଇଠି ଏ ଯେ ଲେଖା ହେଇଛି ନା charge equal to Q into I, Q equal to IT, current into time। ଏଇଠୁ ତୁମେ ମାନେ ଡିଫାଇନ୍ କରିବ ଗୋଟେ କୁଲମ। ଏଟା ଏମ୍ପିୟର, ଏଟା କିସ ଟାଇମଟା କିସ ସେକେଣ୍ଡ, ଏମ୍ପିୟର ସେକେଣ୍ଡକୁ ନେଇକିନା ଗୋଟେ କୁଲମ ସମସ୍ତେ ଲେଖିବ, ଠିକ ଅଛି? ନିଜେ ଲେଖିବ, ମତେ ଲେଖିବା ଦରକାର ନାହିଁ। ତୁମେ ନିଜେ ଲେଖି ସାରିଲା ପରେ ମୁଁ ନେକ୍ସଟ କ୍ଲାସ୍, ନେକ୍ସଟ ଇଏରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି ଗୋଟେ କୁଲମ ଡେଫିନେସନ, ଠିକ ଅଛି? ତାପରେ ଆଉ ଗୋଟେ କ୍ୱେଶ୍ଚନ ଦଉଛି, ଚାର୍ଜ ଜଣକୁ ଆମେ କ୍ୟୁ କହିଲେ ନା, ସପୋଜ ଧର ଟୁ ଚାର୍ଜେସ୍ ଅଛି ମୋ ପାଖରେ। ପ୍ରଥମ କଥା, ଦୁଇଟା ଚାର୍ଜ, ଗୋଟେ Q1 ଆଉ ଗୋଟେ Q2, Q1 ଆଉ ଗୋଟେ Q2। ତ ପ୍ରଥମ କେସରେ ମୁଁ କହୁଛି Q1 into Q2, ଏକ ପ୍ରଡକ୍ଟ ଗୋଟେରେ କହୁଛି ଗ୍ରେଟର ଦେନ୍ 0, ଆଉ ଗୋଟେରେ କହୁଛି ମୁଁ ଲେସ୍ ଦେନ୍ 0, ଠିକ ଅଛି? ଗୋଟେରେ ପ୍ରଡକ୍ଟ ଗ୍ରେଟର ଦେନ୍ 0, ଗୋଟେରେ ପ୍ରଡକ୍ଟ ଲେସ୍ ଦେନ୍ 0। ୟାଙ୍କ ଭିତରୁ ସମସ୍ତେ ବାଛିବ which one is attraction and which one is repulsion, ଠିକ ଅଛି? ଦୁଇଟା କ୍ୱେଶ୍ଚନ ଦେଲି, ଗୋଟେ କୁଲମକୁ ଡିଫାଇନ୍ କରିବ, ଆଉ ଗୋଟେ କ୍ୱେଶ୍ଚନ ଦିଆଗଲା ପ୍ରଡକ୍ଟଟା ଗ୍ରେଟର ଦେନ୍ 0 ହେଲେ କ'ଣ ହବ, ଲେସ୍ ଦେନ୍ 0 ହେଲେ କ'ଣ ହବ, କୋଉଟା ଆଟ୍ରାକ୍ସନ, କୋଉଟା ରିପଲସନ। ଯଦି ସମସ୍ତେ ଦେଖିକି ଜାଣିପାରୁଛନ୍ତି, ସାର୍ ଠିକ ଅଛି, ଭେରି ଗୁଡ୍, ତ ସମସ୍ତେ ଲେଖିଦେବ ଖାତାରେ ଏଇଟା। ତାପରେ ମୁଁ ନେକ୍ସଟ ଇଏରେ ତୁମକୁ ଏକ୍ସପ୍ଲେନ୍ କରିବି, ଠିକ ଅଛି? ଏତିକି।